ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ ହେଇଛି ବହୁତ ଦିନ ପରେ, ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ଏତେ ଦିନ ହେଲା ବ୍ଲଗ୍ କ'ଣ ପାଇଁ ଆସୁନି। ତ ଗାଇସ୍, କିଛି ନାହିଁ, କହିବାକୁ ଯାଉଛି, ଆପଣମାନେ ଖାଲି ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ବ୍ଲଗ୍ ଆସୁନଥିଲା। ଆଉ ଗାଇସ୍, ବର୍ଷା ବହୁତ ଜୋର ହେଉଛି। ମୁଁ ଭାବୁଥିଲି ଜୁବ୍ରା ଗାଡ଼ି ସଫା କରିବି, ହେଲା। ତ ମୁଁ ଏଟା ଆଗେ ଦାନ୍ତ ଘଷିରେ, ଯଦି ବର୍ଷା ଛାଡ଼ିବ ମୁଁ ଜୁବ୍ରାଟା ସଫା କରିବି, ସେଇଟା ଦେଖେଇ ସାରିବି, ତାପରେ ହେଇକି କଥା କହିବି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଜୁବ୍ରା ସଫା କରିବି ଆଉ ଆଗେ ଦାନ୍ତଟା ଘଷିବି, ହେଲା, ତାପରେ କହୁଛି ଆସୁଛି। ଦେଖନ୍ତୁ ବର୍ଷା କେମିତି ହେଉଛି। ଦେଖନ୍ତୁ, ବର୍ଷା ଲାଗି ରହୁଛି ପୁରା ଜୋରସୋରିଆ। ଦେଖନ୍ତୁ, ପୁରା ଖତରନାକ ବାଲା ବର୍ଷା। ତ ଚାଲନ୍ତୁ ବ୍ରସ୍ଟା କରିଦେବା, ଠିକ୍ ଅଛି। ଆଉ ଗାଇସ୍, ଆଜି ଚୁଟି କାଟା ଦେଖନ୍ତୁ, ମାନେ ଚୁଟି କାଟା କାଟିନି, କାଟିବି ବହୁତ ଜଲ୍ଦି, ହେଲା। କାଟିବା ଭିଡ଼ିଓ ବି ଆସିବ ଚୁଟି କାଟାର। ଆଉ ଆଜିକା ହେୟାର ଷ୍ଟାଇଲ୍ ଦେଖନ୍ତୁ କେମିତି ଲାଗୁଛି, ହେଲା। କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଏ ସାଇଡ଼୍ରେ ଦେଖନ୍ତୁ ସେଟ୍, ହେଲା। ଆଉ ମୁଁ ବ୍ରସ୍ଟା ଧରେ ଟିକେ ବାହାର। ବର୍ଷା। ତ ଫାଇନାଲି ଗାଇସ୍, ମୁଁ କହିବାକୁ ଚାହୁଁଛି, ଏତେ ଦିନ ଯେ ବ୍ଲଗ୍ ଆସିଲାନି, କି ପାଇଁ ଆସିଲାନି, ସେ ଭିତରେ ଆମେ ଆଜି କଥାବାର୍ତ୍ତା ମାନେ ହେବା ସେ ବିଷୟରେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ କହିବାକୁ ଚାହୁଁଛି ଗାଇସ୍, ମୁଁ ତାହେଲେ ଦାନ୍ତ ଘଷାରିଲି, ଆପଣମାନେ ଦେଖିଲେ ଯେ ମୋତେ ଦେଖେଇଲେନି, ଠିକ୍ ଅଛି, ହାଲକା ଉପରେ ଦେଖେଇଲି। ତ ଦାନ୍ତ ଘଷାରିଲି ଆଉ ଜୁବ୍ରାକୁ ସଫା କରିଥାନ୍ତି ବୋଲି ଯେ ବର୍ଷାଟା ବହୁତ ଜୋର ହେଉଛି, ହେଲା। ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ମୁଁ ଜୁବ୍ରା କେମିତି ସଫା କରେ। ମୁଁ ଟିକେ ଖେଳି ଖେଳି ଜୁବ୍ରା ସଫା କରେ, ହେଲା। ତ ସେଇପାଇଁ ଯେଉଁ ବର୍ଷା ଛାଡ଼ୁ ମୁଁ ଜୁବ୍ରା ସଫା କରିଦେବି, ଠିକ୍ ଅଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବୁଧବାର ଅଛି ଆମ ସମସ୍ତଙ୍କ ପାଇଁ ଗଣେଶ ପୂଜା, ଠିକ୍ ଅଛି। ତ ଆପଣମାନଙ୍କୁ ଆଡ଼ଭାନ୍ସ ହାର୍ଦ୍ଦିକ ଅଭିନନ୍ଦନ ଗଣେଶ ପୂଜା ପାଇଁ, ଠିକ୍ ଅଛି। ତ ମୁଁ ବହୁତ ଖୁସି ଅଛି। ଆଉ ଗଣେଶ ପୂଜାର ବ୍ଲଗ୍ ଆସିବ। ଏତେ ଦିନ ବ୍ଲଗ୍ ଆସୁଥିଲାନି ଏଥିପାଇଁ ନା ଡର ଜବାବ ସେଟା ପଛ ପଛ କହିବି। ଆପଣମାନେ ଏଇନେ ଯଦି ଜାଣିଦେବେ ଆହୁରି ଅଡ଼ୁଆ ହେଇଯିବ, ଠିକ୍ ଅଛି। ତ ଆପଣମାନେ ଜାଣିନିଅନ୍ତୁ, ଆମର ଗୋଟେ ଫିଲ୍ମଟା ଅପଲୋଡ଼ ହେଇଛି, ଯେଉଁ ଆମର ଘନିଆ ମାମୁଁ, ସୋନା ମାମୁଁ ଆଉ ବିନୁ ମାମୁଁ ଏମାନେ ସମସ୍ତେ ଇଏ କରିକି ବନେଇଛନ୍ତି। ସେଠି ମୋର ବି କିଛି ସିନ୍ ଅଛି। ମୁଁ ସେ ସିନ୍କି ଆପଣ ଏଇ ସାଇଡ଼୍ରେ ଦେଖୁଥିବେ, ସାଇଡ଼୍ରେ ଆସୁଥିବ, ତ ସେ ସାଇଡ଼୍ରେ ମୁଁ ଦେଇଦେଇଛି ଆଉ ଲିଙ୍କଟା ବି ମଧ୍ୟ ଦେଇଦେବି, ଠିକ୍ ଅଛି। ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି। ତା ସାଙ୍ଗରେ ଭିଡ଼ିଓଟା ଆପଣମାନେ ହାଲକା ହାଲକା ଦେଖନ୍ତୁ ଆଉ ତା ସେଇ ଚ୍ୟାନେଲଟାକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଆସୁଥିବ, ହେଲା। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ଯେଉଁ ଆମ ଫିଲ୍ମଟା ହେଇଥିଲା ଶିମିଳିପାଳ ବିଷୟରେ ହେଇଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଭିଡ଼ିଓଟା, ଭଲ ବି ଲାଗିଲା। ତ ସେ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲଟା କହିବାକୁ ଚାହୁଁଛି ଯେ ଏତେ ଦିନ ଭିଡ଼ିଓ ଏଥିପାଇଁ ନ ଆସୁଥିଲା, କାରଣ ଗୋଟେ ଗାଇସ୍ ବହୁତ ଦୁଃଖରେ ଥିଲି। ଦୁଃଖରେ ମାନେ କ'ଣ? ମାନେ ଲଭ୍ ଚକର ନାହିଁ, ଲଭ୍ ଚକର ତ ଅଛି, ସିଏ ତ ଯାଇଛି ହଷ୍ଟେଲ, ଆପଣମାନେ ଜାଣିଛନ୍ତି। ମୁଁ ଭିଡ଼ିଓରେ ମଧ୍ୟ କହିଥିଲି ସେ ହଷ୍ଟେଲ ଯାଇଛି। ତ ତାକୁ ଯେତେବେଳେ ପଚାରିଥିଲା ମୋ ମାଉସୀର ମାନେ ଝିଅ, ତ ସେ କହିଥିଲା ଯେ ଆଉ ତ କହିବାକୁ ଚାହୁଁଛି ମାନେ ଲଭଲି ହେଲା, ଆପଣମାନେ ଯେତେ ଲଭଲି, ସେ କହିଲେ ଯେ ଆଉ ମୁଁ ହଷ୍ଟେଲରୁ ଆସିଲେ ମାନେ ପାଠ ପଢ଼ି ସାରିଲେ ଜବ୍ କରିବି, ଜବ୍ କଲେ ଯାଇକି ମୁଁ କହିବି। ମୁଁ ଭାବୁଛି କେବେ କହିବ ଜବ୍ କରିସାରିଲା ପରେ। ତ ମୁଁ ଭାବୁଛି ହଷ୍ଟେଲରୁ ଆସୁ, ମୁଁ କଥାବାର୍ତ୍ତା ହେବି, ଯଦି ହଁ ନା ନା ପଚାରିବା, ଠିକ୍ ଅଛି। ଭାଇ, ବହୁତ ଛୋଟବେଳୁ ତୃତୀୟ କ୍ଲାସ୍ରୁ, ଦ୍ୱିତୀୟ କ୍ଲାସ୍ରୁ କ୍ଲାସ୍ ନା ଭାଇ, ଫିଲିଂ ତ ଏଇଠି ଲାଗବା ନା। ତ ଗାଇସ୍, ତ ଚାଲନ୍ତୁ ସେଇ ବିଷୟରେ କଥା ହେବା, ମୁଁ ଯେ ବିଷୟରେ କଥାବାର୍ତ୍ତା କହୁଥିଲି। ତ ଏମାନଙ୍କୁ ସବୁ ସାଇଡ଼୍କୁ ରଖ। ମୋର ଯେଉଁ ଭିଡ଼ିଓ ଏଥିପାଇଁ ନ ଆସୁଥିଲା, ମୋ ଯେଉଁ ରିଏଲମି C65ର ଫୋନ୍ଟା କି ଥିଲା ନା, ହାତରୁ ଖସିକି ପଡ଼ିଯାଇଥିଲା, ଠିକ୍ ଅଛି। ଡିସପ୍ଲେ ଭାଙ୍ଗିଯାଇଥିଲା। ଆଉ ପୁରା 13 ଦିନ ପରେ କାମ କରିକି ମୋ ମାଆକୁ ପଇସା ଦେଇଥିଲି ଆଉ ଫୋନ୍ଟା ତାପରେ ସଜା ହେଲା, ଠିକ୍ ଅଛି। ଆଉ ଏତେ ଦିନ ପରେ ସଜା ହେଲା ଫୋନ୍ଟା, ଆଉ ମୁଁ କ'ଣ କରିପାରିବି, ଠିକ୍ ଅଛି। ମୋ କାକା ଆସିଥିଲେ, କାକାକୁ ଫୋନ୍ଟା ଦିଆହେଇଥିଲା ସଜେଇତେ। ମୋ କିଣା ଦୋକାନରୁ କମ୍ କମ୍ ପଇସାରେ ହେଇଗଲା ଗାଇସ୍, ବହୁତ କମ୍ ପଇସାରେ ହେଇଛି, ଠିକ୍ ଅଛି। ଆଉ ମୁଁ ଡିସପ୍ଲେଟା ଲଗେଇଲି, ତାପରେ ମୋ ମାଆକୁ ସବୁ ପଇସା ଦେଇଥିଲି। ମୋ ମାଆକୁ କହିଲି ପଇସା ଦେଇଦେବୁ ଆଗକୁ ଆଉ ଫୋନ୍ଟା ମୋର ସଜେଇତେ ନେଇ ଆସିବ ଜଲ୍ଦି ଆଉ, ହେଲା। ତ 13 ଦିନ ମୁଁ ଜଗିକି ଫାଇନାଲି ଶୁକ୍ରବାର ଦିନ ରାତିରେ ଫୋନ୍ଟା ନେଇ ଆସିଲି, ଠିକ୍ ଅଛି। ସଜେଇକି ଟୋଟାଲ୍ ନେଇଥିଲା 1200 ଟଙ୍କା। ମୁଁ ଭାବୁଥିଲି 2000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯିବ, କାରଣ ଫୋନ୍ଟା ତ 13,000 ଟଙ୍କା ଫୋନ୍ଟା ନା, ତ 2000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଯିବ। ବଟ୍ ଏତେ ଖର୍ଚ୍ଚ ହେଲାନି, ଠିକ୍ ଅଛି। ଟିକେ ଟିକେ ରୁହନ୍ତୁ। ହଁ ଗାଇସ୍, ଆଉ ଏଇ ଯେଉଁ ବ୍ଲଗ୍ଟା ମୁଁ କରୁଛି ଏବେ, ତ ସେଟା ଆମର କାଲି ସୋମବାର ମାନେ ମଣ୍ଡେ ଦିନ ଅପଲୋଡ଼ ହେଇଯିବ, ଠିକ୍ ଅଛି। ତାପରେ 2 ଦିନ, ମଙ୍ଗଳବାର ବୁଧବାର, ଗଣେଶ ପୂଜା ଦିନ ବୁଧବାର ହେଲା, ସେଇ 2 ଦିନ ଭିଡ଼ିଓ ଆସିପାରିବନି। ଆସିବ ମାନେ କ'ଣ, ପୁରୁଣା ଭିଡ଼ିଓ ଅଛି, ସେ ଛାଡ଼ତେ ହେବ ନା ଆଗେ। ମଙ୍ଗଳବାର ବୁଧବାର ସେଇ ଭିଡ଼ିଓ ଦୁଇଟା ଛଡ଼ା ହେବ। ଯେଉଁ ବୋଲେବମ ଯାଇଥିଲେ ମାଣିତିରି, ଆପଣମାନେ ଦେଖିନାହାନ୍ତି। ତ ଆଉ ଗୋଟେ ସ୍ୟାଡ଼ କଥା ବି ହେଇଗଲା ଯେ ମୋର ମୋବାଇଲ ଭାଙ୍ଗିବା ମଝିରେ ହିଁ ଅଗଷ୍ଟ 15 ପଡ଼ିଥିଲା, ମୁଁ ସେଇଟା କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ତ ସେଇଟା ପାଇଁ ଆମର କ୍ଷମା ଚାହୁଁଛି, ହେଲା। ତ ହେବ ଯଦି ଆର ବର୍ଷକୁ ମୁଁ ନିଶ୍ଚୟ ଦେଖେଇବି। ଏ ବର୍ଷ କିଛି ହେଇପାରିଲାନି। ରିଆକ୍ସନ୍ କରିବି ଭାବୁଥିଲି, କେତେ ବଡ଼ ବୁଲାବୁଲି କରିବି, କେତେ ଛୁଆମାନେ ବିସ୍କୁଟ୍ ଆଣନ୍ତି ସେଇଟା ସବୁ ଦେଖେଇଥାନ୍ତି, ବଟ୍ କିଛି ହେଇପାରିଲାନି। ତ କିଛି ନାହିଁ, ଆର ବର୍ଷକୁ ଦେଖେଇବି। ଆଉ ଏଇଟା ବି କହୁତେ ଚାହୁଁଥିଲି ଯେ ମୋ ଫୋନ୍ଟା ଭାଙ୍ଗି ଯାଇଥିଲା, ହେଲା, ଡିସପ୍ଲେ ଭାଙ୍ଗି ଯାଇଥିଲା। ତ ସେଇ ପାଇଁ ଗୋଟେ ହିଁ ଫୋନ୍ ନା, ତ ଆଉ ଗୋଟେ ଫୋନ୍ ଆଣିବା ପାଇଁ ଆପଣମାନେ ସପୋର୍ଟ କରିବେ। ଆଉ କ'ଣ କହିବି, ଆପଣମାନେ ସପୋର୍ଟ କରନ୍ତୁ। ଭ୍ୟୁ ଭଲ ଯାଉଥିଲା, ହଠାତ୍ ଏମିତି ହେଲା ବେଳେ, ସିଚୁଏସନ୍ ହେଲା ବେଳକୁ ମୋର ଆଉ ଦିମାଗ ଖରାପ ହେଇଗଲା, ଠିକ୍ ଅଛି। ତ ଏଇନା କାମ କରିକି ଫୋନ୍ଟା ନେଇ ଆସିଛି, ଏଇନା ଡେଲି ବ୍ଲଗ୍ ଆସିବ, ହେଲା। ତ।
ତ ଦେଖନ୍ତୁ ନା, ଗଣେଶ ପୂଜାରେ କେତେ ଜାଗାରେ ମୁଁ ବୁଲିବି ଆଉ କେତେଟା ଗଣେଶ ଠାକୁର ଦେଖେଇବି ଆପଣମାନଙ୍କୁ। ପ୍ୟାଣ୍ଡେଲ ସାଙ୍ଗରେ ଠାକୁର ମଧ୍ୟ ଦେଖେଇବି। ଆପଣମାନେ ଖାଲି ଭିଡ଼ିଓ ଲାଗିଦେବେ, ଠିକ୍ ଅଛି। ନୂଆ ନୂଆ ସବୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଘୋଷ୍ଟ ବ୍ଲଗ୍ ଆପଣ ବହୁତ ସପୋର୍ଟ କରନ୍ତି, ତ ଘୋଷ୍ଟ ବ୍ଲଗ୍ ବି ବହୁତ ଜଲ୍ଦି ଆଣିବି ଭଲ ଭଲ ବ୍ଲଗ୍। ଆଉ ଯଦି ଆପଣ କିଛି ପୂଜା ବ୍ଲଗ୍ ଆଉ କିମ୍ବା ଅଲଗା କିଛି ଇଏ କରନ୍ତି, କମେଣ୍ଟ କରିଦେବେ କେମିତି କେମିତି ବ୍ଲଗ୍ ଦରକାର। ଆପଣମାନେ ସେଇ ବ୍ଲଗ୍ରେ ହିଁ ଆପଣ ବହୁତ ସପୋର୍ଟ ଦେଉଛନ୍ତି, ଠିକ୍ ଅଛି। ଯେମିତି ମୋର ରଥ ଭିଡ଼ିଓଟା ଆପଣ ବହୁତ ସପୋର୍ଟ ଦେଲେ, ଠିକ୍ ଅଛି। 3000 କ୍ରସ୍ ଭ୍ୟୁ ଆପଣମାନେ ଛୁଇଁଦେଲେ। ତ ଆଉ ଗୋଟେଟା ହେଉଛି ଆମର ଯେଉଁ ବୋଲବମ୍ ଯାଇଥିଲି, ଆମର ଇଏ ଏଠି ଆମର ଏଇଠି ହେଉଥିଲା ଯେ ମନ୍ଦିରରେ, ତ ସେଟା ବି ଆପଣମାନେ ବହୁତ ସପୋର୍ଟ କଲେ ଯେ 700 800 ଭ୍ୟୁ ଏବେ ଛୁଇଁବାକୁ ଯାଉଛି। ମୋତେ ବହୁତ ଖୁସି ଲାଗୁଛି। ଏମିତି ଭ୍ୟୁ ଦରକାର, ଆଉ ବେଶୀ ଦରକାର ନାହିଁ, ଠିକ୍ ଅଛି। 1000 2000 ଏତିକି ହିଁ ଦରକାର। ତ ଏମିତି ଆସୁ, ମୁଁ ଆଉ ଗୋଟେ ଫୋନ୍ ଆଉ ଗୋଟେ ଜଲ୍ଦି ଆଣିବି ଆପଣଙ୍କ ପାଇଁ। ଦେଖିବେ, ସରପ୍ରାଇଜ୍ ରହିବ। ବହୁତ ବଢ଼ିଆ ଫୋନ୍ ଆଣିବି, ତାପରେ ଦେଖିବେ ହେଲା। ଆଉ ଗୋଟେ କଥା, ମୁଁ ନା ଆଉ ଟିକେ ପଇସା ଟିକେ ଜମାଉଛି ହେଲା, ଠିକ୍ ଅଛି। ମୁଁ ଭାବୁଥିଲି ତୁଳସୀରେ ଡ୍ୟାନ୍ସ କରିଥାନ୍ତି, ତ ଡ୍ୟାନ୍ସ କରିପାରିବିନି, ପଇସା ହେଲାନି। ସେଇଠି ଏଣ୍ଟ୍ରି ଫିସ୍ ରଖାହେଇଛି 700 ଟଙ୍କା। 700 ଟଙ୍କା ରଖାହେଇଛି ଯେ ହେଲେ ମୋ ପାଖରେ ପଇସା ନାହିଁ, କାରଣ ମୋ ମାକୁ ସବୁ ପଇସା ଦେଇଦେଇଛି ହେଲା। ତ ସେଇପାଇଁ ସାତ ଏଇନା ମୋ ପାଖରେ ପଇସା ନାହିଁ, ଠିକ୍ ଅଛି। ତ ସେଇପାଇଁ ନାଚିପାରିବିନି। ହେବ ଯଦି ମୁଁ ରିଲ୍ସ କମ୍ପିଟିସନ୍ରେ ନାମ ଦେବି, ଭାଗ ଦେବି, ଠିକ୍ ଅଛି। ମୁଁ ରିଲ୍ସ ବନେଇଥିବି କାଲି ସୋମବାର ଦିନ। ତ ଦେଖାଯାଉ କିସ ହେଉଛି। ଆଉ ହାରବା କି ଜିତବା ମୁଁ ଜାଣିନି, ପଇସା ରଖା ହେଇଥାଏ ନା, ତ ଦେଖାଯାଉ କିସ ହେଉଛି ହେଲା। ଆଉ ସେଇ ଡ୍ୟାନ୍ସର ତ ରଖା ହେଇଥିଲା 15,000 ଟଙ୍କା ଫାଷ୍ଟ ପ୍ରାଇଜ୍ ସିନିୟର। ତ ବଟ୍ ମୁଁ କରିବି, ନାଚିପାରିବିନି। ଆଉ ଭାବୁଥିଲି ନାଚିବି ବୋଲି, କଷ୍ଟ୍ୟୁମ୍ ବି ନାହିଁ, ଠିକ୍ ଅଛି। କିଣିବି, କିଣାକୁଣି କରିବି ବୋଲି ଭାବିଥିଲି। ତାପରେ ଆଉ କ'ଣ କହିବି, ଦେଖମା ନା, ବୁଲାବୁଲି କରବା, ସବୁ କିଛି କରବା। ଆଉ ବହୁତ ଜଲ୍ଦି ମୁଁ ମାଇକ୍ରୋଫୋନ୍ ଗୋଟେ ଆଣିବି। ଏମିତି କଲାବେଳକୁ ତ ଦେଖନ୍ତୁ ବର୍ଷା ଫର୍ଷା ଆବାଜ ହେଉଛି, ଆପଣ ଖାଲି ବର୍ଷା ଆବାଜ ଶୁଣୁଥିବେ, ମୋ ଆବାଜ ଶୁଣାଉଥିବ ମାନେ ମୁଁ ନିଜେ ବି ଜାଣିନି, ଠିକ୍ ଅଛି। ତ ମାଇକ୍ରୋଫୋନ୍ ଆଉ ହେଡ଼ଫୋନ୍ ଗୋଟେ ମୁଁ ବହୁତ ଜଲ୍ଦି ଆଣିବି। ଆଉ ଏଇଟା ମୁଁ ଟ୍ରାଇପଡ଼ରେ ରଖି ସେଟିଂ କରିକି ମୁଁ ଭିଡ଼ିଓଟା ବନାଉଛି ହେଲା, ତ ସେଥିପାଇଁ ଏତେ ହଲୁନି, ଠିକ୍ ଅଛି। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୋ ଲଭ୍ ଷ୍ଟୋରି ବିଷୟରେ ଆପଣ ଜାଣିଲେ, ଜଲ୍ଦି ସିଏ ଆସୁ, କଥାବାର୍ତ୍ତା ହେବା, ଆଉ ଏତିକି କହିବାକୁ ଯାଉଛି, ଠିକ୍ ଅଛି। ତ ଚାଲନ୍ତୁ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦୁଇଟା ବଲବ ଭିଡ଼ିଓ ବି ଆସିବ, ତା ସାଙ୍ଗରେ ଆମ ସେ ଯେ ଫିଲ୍ମଟା କହିଲି, ସେଇଟା ବି ଆପଣମାନେ ଦେଖିନେବେ ଯାଇକି। ଆଉ କେହି ଖରାପ କମେଣ୍ଟ କହିବନି, କାରଣ ମୁଁ ଜଲ୍ଦିଟା ଭିଡ଼ିଓ ବନାଉଛି, ବର୍ଷା ଅଛି ମୁଁ ଦେଉଛି ନା, ତ ମୋ ମା ମାନେ ନାହାନ୍ତି, ତ ସେଇପାଇଁ କାମ ମୋ ମା ପଳେଇଛି, ପତି ବି ଏଠି ନାହାନ୍ତି, ମୋ ମାନେ ଭଉଣୀ ନାହିଁ, ସେ ସେଇଠି ଯାଇକି ଅଛି। ଆଉ ମୋ ମାଉସୀର ଯେ ଝିଅଟା ପୁଚି, ସେ ବି ନାହିଁ, କାରଣ ସେ ଥିଲେ ନା ବେଡ଼େ ଆବାଜ କରିଥାନ୍ତା। ତ ସେଥିପାଇଁ ଚାଲ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ଧନ୍ୟବାଦ, I love you.